ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ମୋର ଆଜି ସେକେଣ୍ଡ ବ୍ଲଗ୍। ତ ଆଶା କରିବି ସମସ୍ତେ ଟିକେ ମୋ ବ୍ଲଗ୍କୁ ଦେଖିବେ ଆଉ ଟିକେ ମୋତେ ସପୋର୍ଟ କରିବେ। ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଆଜି ବ୍ଲଗ୍ ଚ୍ୟାନେଲ୍ ଓପନ୍ କରି ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ବାକି ଦେଖାଯାଉ କ'ଣ ହେଉଛି, କାହିଁକିନା ଦେଢ଼ ବର୍ଷର ପରିଶ୍ରମ ପରେ ମୁଁ ସେ ଜାଗାରେ ପହଞ୍ଚି ପାରିନି ଯେଉଁଠିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତଥାପି ଜାରି ରଖିଛି, ଯେହେତୁ ଇଟିଂ ଚ୍ୟାନେଲ୍ ଗୋଟେ କରିଥିଲି ଆଉ କେଉଁଠି ନା କେଉଁଠି ଆଶା ଅଛି ଯେ ହଁ, ମୁଁ ସକ୍ସେସ୍ ହେବି, ଇନକମ୍ କରିବି। ତ ଦେଖାଯାଉ ଏଟାରେ କ'ଣ ହେଉଛି। ତ ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ସେୟାର କରିବାକୁ ଚାହିଁବି। ଆଗରୁ ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି, କିନ୍ତୁ ସେଥିରେ ସାତ ଆଠଟା ଭିଡ଼ିଓ ପକେଇକି ମୁଁ ବନ୍ଦ କରିଦେଲି, କାହିଁକିନା କିଛି ମୋର ସବସ୍କ୍ରାଇବର୍ସ ମୋତେ ରିକ୍ୱେଷ୍ଟ କରିଥିଲେ, ଭାଇ ଗୋଟେ ବ୍ଲଗ୍ ଚ୍ୟାନେଲ୍ କର ବୋଲି। ତ ସେ ଚ୍ୟାନେଲ୍ଟା ଡେଡ୍ ହେଇଗଲା ଅଲରେଡ଼ି। ତ ଏବେ ନୂଆ ଚ୍ୟାନେଲ୍ କରିଛି, ଦେଖାଯାଉ କ'ଣ ହେଉଛି, ଆପଣମାନେ କେମିତି ସପୋର୍ଟ କରୁଛନ୍ତି ଆଉ ମୋତେ ସମସ୍ତେ କେମିତି ରେସ୍ପନ୍ସ କରୁଛନ୍ତି। ଯଦି ରେସ୍ପନ୍ସ ମିଳେ ତ ନିହାତି ଭାବରେ ମୁଁ ଆଗକୁ ଯାଇପାରିବି ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି। ସବୁ ଟାଇପ୍ର ଭିଡ଼ିଓ ମୁଁ ସେୟାର କରିବି। ଯେହେତୁ ମୁଁ ଗାଁରୁ ବିଲଙ୍ଗ କରୁଛି, ଗାଁର ପରିବେଶ ଆଉ ଗାଁର ରୀତି ରିବାଜ, ପରମ୍ପରା ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଥମ୍ବନେଲ୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଚାହୁଁଛି। ତ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆଗେ ଗୋଟେ ଜାଗା ଦେଖିକି ଟିକେ ବସି ପଡ଼େ, କାହିଁକିନା ନ ବସିଲେ ହାତ ଧରିକି ମୋବାଇଲ ବହୁତ ସମୟ ଗପିବା ତ ଇଜି ହେବନି। ଏଇଠି ବସିଯିବା ଭାବୁଛି। ଦେଖନ୍ତୁ, ପଥର ଅଛି, ପାଣି ବୋଟଲଟେ ଗୋଟେ ନେଇକି ଆସିଛି, କାହିଁକିନା ଶୋଷ କରିବ ଯାହା ବି ହେଲେ। ଏ ଯେଉଁ ଖରା ହେଉଛି, ପ୍ରବଳ ଖରା ହେଉଛି, ତ ଖରାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆକ୍ଚୁଆଲି ମୁଁ ଗୋଟେ ଆଖିରେ ଭିଡ଼ିଓ କରିକି, ବ୍ଲଗ୍ ସୁଟ୍ କରିକି ୟୁଟ୍ୟୁବରେ ସକ୍ସେସ୍ ହେଇପାରିବି କି ନାହିଁ? କାହିଁକିନା ମୁଁ ବହୁତ ୟୁଟ୍ୟୁବରେ ଭିଡ଼ିଓ ଦେଖିଛି, ବହୁତ ସାରା ଅନେକ ଭିଡ଼ିଓ ଦେଖିଛି। ତ ଏମିତି କିଛି ଭିଡ଼ିଓ ଆସେ ଯେଉଁଠି ଲୋକ ତାକୁ ବହୁତ ସପୋର୍ଟ କରନ୍ତି, ଯେଉଁ ଭିଡ଼ିଓଟାକି ମୁଁ ଆପଣଙ୍କୁ ଡାଇରେକ୍ଟ କ୍ଲିୟର କଥା କହିବାକୁ ଚାହୁଁଛି, ମାନେ ଅନ୍ନେସେସରି ଭିଡ଼ିଓ, ଯେଉଁ ସବୁ ଖରାପ ମରାପ ଭିଡ଼ିଓ, ସ୍ଲାଙ୍ଗ ଲାଙ୍ଗୁଏଜରେ ଶୋଧାଶୋଧି କରୁଥିବେ, ସେଇ ଭିଡ଼ିଓ ସେମାନେ ବହୁତ ଆଗକୁ ପଳାଉଛନ୍ତି। କିନ୍ତୁ ଗୋଟେ ରିଅଲ୍ ଜିନିଷ ଜଣେ ଦେଖାଉଛି, କିଛି ଭଲ ଜିନିଷ କିଛି ଦେଖିବାକୁ ଚେଷ୍ଟା କରୁଛି, ଆଉ ଯେଉଁ ଜିନିଷ ଲୋକ ଦେଖିବାକୁ ପାଉନାହାନ୍ତି ସେ ଜିନିଷ ଜଣେ ଦେଖାଉଛି, ତାଙ୍କୁ କେହି ସପୋର୍ଟ କରୁନାହାନ୍ତି। କିନ୍ତୁ ଆଜି ଯଦି ମୁଁ କହୁଛି, ଯଦି ଆଜି ଗୋଟେ ନୂଆ ଚ୍ୟାନେଲ୍ କରିକି ଆଜି ଶୋଧାଶୋଧି କରିକି ଷ୍ଟାର୍ଟ କରିଦେବି ନା, ସେ ଯେଉଁ ନୂଆ ନୂଆ ସବୁ ଆସୁଛନ୍ତି ସବୁ ହିରୋଇନ୍ ହେବା ପାଇଁ, ତ ସେମାନଙ୍କୁ ଗୋଟେ ନେଇକି ରୋଷ୍ଟ କରିଦେବି, ସାଙ୍ଗେ ସାଙ୍ଗେ ଶୋଧାଶୋଧି କରିଦେବି, ସେ ଭିଡ଼ିଓ ଭାଇରାଲ ହେଇଯିବ, ତ ସେ ଚାଲିଲା। ତ ସପୋର୍ଟ ମାନେ ସେଗୁଡ଼ାକ ସବୁ କହିହେବନି। ତ ମୁଁ ସେଇଟା ଫିଲ୍ କରେ ଯେ ସେଇଭଳି ଚ୍ୟାନେଲକୁ ବୋଧେ ସମସ୍ତେ ଆମ ଓଡ଼ିଶାରେ ବୋଧେ ସପୋର୍ଟ କରୁଛନ୍ତି କି କ'ଣ କେଜାଣି, ମୁଁ ଜାଣିପାରୁନି। ଯିଏ ଶୋଧାଶୋଧି କଲା, ସିଏ ତାର ଲକ୍ଷେ, 2 ଲକ୍ଷ, 5 ଲକ୍ଷ ସବସ୍କ୍ରାଇବର ନେଇକି ତାର ବଢ଼ିଆ ସେ ଇନକମ୍ କରି ତାର ଚାଲିଲା। ଆଉ କିନ୍ତୁ ଯିଏ ନ୍ୟାଚୁରାଲ ଜିନିଷ, ସତ ଜିନିଷ, କିଛି ଭଲ ଜିନିଷ ଦେଖିବାକୁ ଚାହୁଁଛି ନା, ତାକୁ ବୋଧେ କେହି ସପୋର୍ଟ କରୁନାହାନ୍ତି କି ତାକୁ ପସନ୍ଦ କରୁନାହାନ୍ତି ବୋଧେ ଲୋକ ସେସବୁ ଜିନିଷ ଦେଖିବା ପାଇଁ। କାହିଁକିନା ଲୋକ ଏବେ ସବୁ ମାନେ ମେଣ୍ଟାଲିଟି ସମସ୍ତଙ୍କର ଚେଞ୍ଜ ହେଇଗଲାଣି, ସବୁବେଳେ କିଛି ଅଲଗା ଜିନିଷ ଦେଖିବାକୁ ପସନ୍ଦ କରୁଛନ୍ତି। ତ ମୋ ପାଖରେ ତ ସେମିତି କିଛି ନାହିଁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଯେହେତୁ ଅନମ୍ୟାରେଡ଼, ମୋ ପାଖରେ ସେମିତି ଲାଇଫ୍ ପାର୍ଟନର ନାହିଁ କି ମୁଁ ତାଙ୍କ ସହିତ ଭିଡ଼ିଓ କରିକି ଆପଣମାନଙ୍କ ସହିତ ଦେଖେଇ ପାରିବି। ଆଉ ଘରେ ବୋଉ ସହିତ କେତେ ବ୍ଲଗ୍ କରିବି ବା, ସେଇଟା ବି ବହୁତ ମୁଁ ଭାବେ ଯେ ବୋଉ ସହିତ କେତେ ବ୍ଲଗ୍ କରିବି, କାହିଁକିନା ଘରେ ବି ବ୍ଲଗ୍ କରିବା ପାଇଁ ମୋତେ କମ୍ଫର୍ଟ ଲାଗେ ନା। କାହିଁକିନା ମୁଁ ଭାବେ ଯେ ମୁଁ ସେ ଜାଗାରେ ପହଞ୍ଚିନି ଯେ ମୁଁ ଗୋଟେ ଭିଡ଼ିଓ କରିକି ଘରେ ବାପା ବୋଉ ସମସ୍ତଙ୍କ ସହିତ ଡିସ୍କସନ୍ କରିକି, କଥାବାର୍ତ୍ତା କରିକି ଗୋଟେ ବ୍ଲଗ୍ କରିବି ବୋଲି। ଫିର୍ ବି ବହୁତ କଷ୍ଟରେ ମୁଁ ଇଟିଂ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରେ। ଆପଣମାନଙ୍କୁ ଏଇଟା ମାନେ କହୁଛି ଆଜି, ମାନେ ଏତେ କଷ୍ଟରେ ବି ସୁଟ୍ କରେ ଯେଉଁଟାକି ମୁଁ ମୋ ଛଡ଼ା ଆଉ କେହି ଫିଲ୍ କରିପାରିବେନି। କାହିଁକିନା ଗୋଟେ ଭିଡ଼ିଓ ଯେତେବେଳେ କଲାବେଳେ ପୂର୍ବରୁ କିଛି ଜିନିଷ ଅଛି, ତାକୁ ଆମକୁ ଫଲୋ କରିବାକୁ ପଡ଼େ, ଯେମିତିକି ଇଣ୍ଟ୍ରୋ ଷ୍ଟାର୍ଟ ହୁଏ ଆଉ ସବୁ ଜିନିଷ କ'ଣ କେମିତି ହେଉଛି କହିବାକୁ ପଡ଼େ। ତ ସେଇ ଜିନିଷଟା ମୋ ଭିତରୁ ବାହାରେନି, ବହୁତ କଷ୍ଟ ହୁଏ ବାହାରିବା। ଫିର୍ ବି ଗୋଟେ ଆଶା ଥାଏ, ନାଇଁ କାଳେ ଏଇ ଭିଡ଼ିଓଟା ମୋର ଭାଇରାଲ୍ ହେଇଯିବ କି, ଭଗବାନ ଯଦି କରନ୍ତି, ଯଦି ଭାଇରାଲ୍ ହେଇଗଲା ତ ମୁଁ ଆଗକୁ ପୁଣି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ସେମିତି ଆଜି ପର୍ଯ୍ୟନ୍ତ ହେଲାନି। ଯେହେତୁ ଗୋଟେ ଭିଡ଼ିଓ ମୋର ଭାଇରାଲ୍ ହେଲାନି, ତ କେଉଁଠି ନା କେଉଁଠି ମୁଁ ତ ଡିମୋଟିଭ୍ ହେଇଯାଉଛି। ଫିର୍ ବି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିକି ଆପଣମାନଙ୍କ ସାମ୍ନାରେ ମୋ ପର୍ସନାଲ୍ କଥା, ମୋ ନିଜ କଥା ମୁଁ ସେୟାର କରିପାରୁଛି। ବେଳେବେଳେ ଭାବିଛି ଯେ ମୋ କଥା କାହିଁକି କିଏ ଶୁଣିବ, ମୋ ପର୍ସନାଲ୍ କଥା, ମୋ ଲାଇଫ୍ କଥା କାହିଁକି କିଏ ଶୁଣିବ, କ'ଣ ପାଇଁ ଶୁଣିବ?
ତ ଏତେ ସାରା କମେଣ୍ଟ, ଏତେ ସାରା ଭଲ ପାଇବା, ଆଉ ସ୍ପେଶିଆଲି ଯେଉଁ ମୁଁ ଯାଇଥିଲି, ୟୁଟ୍ୟୁବର ଯେଉଁ ଅଛନ୍ତି ୱାଇଏସ୍ ଦିଲ୍ଲୀପ ଭାଇ, ତାଙ୍କ ଘରୁ ଯେଉଁ ଯାଇଥିଲି, ସିଏ ମୋତେ ବହୁତ ଏନକରେଜ୍ କଲେ, ନାଇଁ ତୁମେ ରାକେଶ ଗୋଟେ ବ୍ଲଗ୍ ଚ୍ୟାନେଲ୍ କର, କାରଣ ଓଡ଼ିଶାରେ ବ୍ଲଗ୍ ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ଚାଲିଛି। କିନ୍ତୁ ମୋ ପାଖରେ ତ ସେମିତି କେହି ନାହାନ୍ତି ବ୍ଲଗ୍ କରିବା ପାଇଁ, ଏକା ଏକା କେତେ ବ୍ଲଗ୍ କରିବି, ସେଇଟା ବି ବହୁତ ମନକୁ କ୍ୱେଶ୍ଚନ୍ ଆସିଛି। ଫିର୍ ବି ଷ୍ଟାର୍ଟ କରିଦେଇଛି ଚ୍ୟାନେଲ୍। ଆଶା ଅଛି ମୁଁ ସକ୍ସେସ୍ ହେବି। ଆଶା ନୁହଁ, ପୁରା ବିଶ୍ୱାସ। ଆଶା ଆଉ ବିଶ୍ୱାସ ଦୁଇଟା ଯାକ ଜିନିଷ ଅଛି। ଆଉ ବାକି ଦେଖାଯାଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗେ ତ ନିହାତି ଭାବରେ ଭାବୁଛି ସପୋର୍ଟ କରିବେ, ଆଉ ଯଦି ଭଲ ନ ଲାଗେ ତାହେଲେ ସପୋର୍ଟ ବି ନ କରିପାରନ୍ତି। ତ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଆଜି ହେଉଛି ସେକେଣ୍ଡ ବ୍ଲଗ୍। ତ ସେକେଣ୍ଡ ବ୍ଲଗ୍ରେ ମୁଁ ଆପଣଙ୍କ ଥମ୍ବନେଲ୍ ତ ଦେଖେଇ ଦେଇଛି। ତ କ'ଣ ମୁଁ ସତରେ ଗୋଟିଏ ଆଖିରେ ଜଣେ ସକ୍ସେସ୍ ୟୁଟ୍ୟୁବର ହେଇପାରିବି? ତ ଆପଣମାନେ କହିବେ, ଆପଣମାନେ କମେଣ୍ଟ କରି କହିବେ ଯେ ସତରେ ମୁଁ ହେଇପାରିବି କି ନାହିଁ। କାହିଁକିନା ଗୋଟେ ଆଖି ଯେତେବେଳେ ମୋର ନଷ୍ଟ ହେଲା, ସେତେବେଳେ ମୁଁ ଭାବିଛି ଯେ ମୁଁ ବୋଧେ କିଛି କରିପାରିବିନି ଆଉ। କାରଣ ଆଖିଟା ହେଉଛି ସମସ୍ତଙ୍କର ଗୋଟେ ବହୁତ ମୂଲ୍ୟବାନ ଜିନିଷ। ଆମ ଅଙ୍ଗ ଯେତେ ଅଛି ବଡ଼ିରେ, ସବୁଠାରୁ ମୂଲ୍ୟବାନ ଅଙ୍ଗ ହେଉଛି ଆଖି। ବହୁତ ସେନ୍ସିଟିଭ୍ ଅଙ୍ଗ ପୁରା କହିବାକୁ ଗଲେ। ଆଉ ସେଇ ସେନ୍ସିଟିଭ୍ ଅଙ୍ଗ ମୋର ପୁରା ନଷ୍ଟ ହେଇଗଲା। ଆଉ ନଷ୍ଟ ଯେତେବେଳେ ହେଲା ନା, ସେସବୁ ଜିନିଷ ମୁଁ ଆଉ କେଉଁ ଭିଡ଼ିଓରେ ସେୟାର କରିବି, ସେ ଷ୍ଟୋରି ସବୁ, ମୋର ଆଖି କେମିତି କ'ଣ ହେଲା, କାହିଁକି ହେଲା, କେମିତି ହେଲା, ତ ସେଟା ପରେ କେବେ ସେୟାର କରିବି। ତ ବହୁତ କଷ୍ଟ ମୁଁ ଆଜି ପର୍ଯ୍ୟନ୍ତ ପାଇସାରିଲିଣି, ମାନେ ଯେଉଁ କଷ୍ଟଟାକୁ ମୁଁ କେବେ ସେୟାର ବି କରିପାରୁନି। ମୋ ଛଡ଼ା ଆଉ କେହି ଦୁନିଆରେ ବୋଧେ କେହି ଜାଣିପାରିବେନି ମୁଁ ଯେତିକି କଷ୍ଟ ପାଇସାରିଲିଣି ସେଇ ଆଖି ପାଇଁ। ଆଜି ପର୍ଯ୍ୟନ୍ତ ବି ଆଖି ଯେତେବେଳେ ପେନ୍ ହୁଏ, ମୁଁ ମାନେ ସହିପାରେନି ସେ ପେନ୍କୁ, ବାଧ୍ୟ ହେଇକି ମେଡ଼ିସିନ ଖାଏ, ଇଞ୍ଜେକ୍ସନ୍ ନିଏ। ଯେତେବେଳେ ଜିନିଷ ହେଇଯାଇଛି ମୋ ସହିତ, ମୁଁ ତ ତାକୁ ଆଉ ଫେରେଇ ପାରିବିନି, ମୋ ଆଖି ତ ଠିକ୍ କରିପାରିବିନି, କିନ୍ତୁ ମୋ ଲାଇଫ୍କୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛି। ବାକି ଭଗବାନଙ୍କ ଇଚ୍ଛା, ସିଏ ଯଦି ଚାହିଁବେ ତ ମୁଁ ଆଗକୁ ଯାଇପାରିବି, ମୋ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବି, ମୁଁ ଗୋଟେ ୟୁଟ୍ୟୁବର ବି ହେଇପାରିବି। ତ ଆପଣମାନେ ବି ଚାହିଁଲେ ହେଇପାରିବି, ନ ଚାହିଁଲେ ବି ହେଇପାରିବିନି, କାହିଁକିନା ସବୁ ହେଉଛି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ ଭିଡ଼ିଓ କରିଦେଇକି ଛାଡ଼ିଦେବି, କିଛି କଥା ନାହିଁ। ଏମିତି ଗୋଟେ ନୁହଁ, 100 ଭିଡ଼ିଓ କରିବି ଛାଡ଼ି ଦେଇପାରେ, 500 ଭିଡ଼ିଓ ବି କରିକି ଛାଡ଼ି ଦେଇପାରେ। କିନ୍ତୁ ମୋ ଭିଡ଼ିଓ ଯଦି ଆପଣମାନେ ପସନ୍ଦ ନ କରିବେ, ମୋତେ ଦେଖିବାକୁ ନ ଚାହିଁବେ, ମୋ କଥା ଯଦି ଆପଣଙ୍କୁ ଭଲ ନ ଲାଗିବ, ତାହେଲେ କାହିଁକି ମୋତେ ଆପଣମାନେ ଦେଖିବେ? କେହି ବି ଦେଖିବେନି ମୋତେ। ତ ବିଶ୍ୱାସ ତ ଅଛି, ଆଶା ବି ଅଛି, ଭରସା ବି ଅଛି ସମସ୍ତଙ୍କ ଉପରେ। ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ମୋର ଇଟିଂ ଚ୍ୟାନେଲରେ, ସେମାନଙ୍କ ଉପରେ ମୋର ବହୁତ ଆଶା, ବିଶ୍ୱାସ, ଭରସା ଅଛି ଯେ ମୋତେ ସେମାନେ ବି ସପୋର୍ଟ କରିବେ। ତ ଆଶା ନେଇକି ଚାଲୁଛି, ବାକି ଦେଖାଯାଉ କ'ଣ ହେଉଛି। ଏଇଟା ତ ସେକେଣ୍ଡ ବ୍ଲଗ୍ ଥିଲା, ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ ଟିକେ ଏଇ ଟାଇପ୍ର ଭିଡ଼ିଓ ଆଣୁଛି, ଆପଣମାନେ ଦେଖିକି ଟିକେ ଏନ୍ଜୟ କରନ୍ତୁ। ଆଉ ମାନେ କ'ଣ କି, ମାନେ ଟିକେ କମ୍ଫର୍ଟ ଫିଲ୍ ନହେଲା ପର୍ଯ୍ୟନ୍ତ, ଗୋଟେ ଭାବି ନ ଭାବିଲା ପର୍ଯ୍ୟନ୍ତ ଯେ ନାଇଁ ହଁ, ମୁଁ ସତରେ ବ୍ଲଗ୍ ଚ୍ୟାନେଲରେ ସକ୍ସେସ୍ ହେବି, ସେ ପର୍ଯ୍ୟନ୍ତ ମୁଁ ବାହାରକୁ ଯାଇକି କିଛି ସୁଟ୍ ବି କରିପାରୁନି। କାରଣ ବାହାରେ ଏମିତି ନା ଗାଁ ଜିନିଷ ଆପଣ ଜାଣିଥିବେ, ଗାଁରେ ବହୁତ ଲୋକ ଅଛନ୍ତି ବହୁତ କଥା କହିବା ପାଇଁ। ତ ମୁଁ ଯେତେବେଳେ ଯଦି ଗୋଟେ କ୍ୟାମେରା ଧରିକି ଯାଇକି କେଉଁଠି ଛିଡ଼ା ହେଇଯାଉଛି କି କେଉଁଠି ଗପୁଛି, ତ ଲୋକ ମୋତେ ପାଗଳା ବୋଲିକି ଆଖ୍ୟା ଦେଇ ଦେଉଛନ୍ତି। ତ ସେସବୁ ଜିନିଷକୁ ମୁଁ କେବେ ଶୁଣେନି, ମାନେ ଭ୍ରୂକ୍ଷେପ କରେନି। କିନ୍ତୁ ଏସବୁ ଜିନିଷ କହୁଛନ୍ତି, ତ ସେଇ ଜିନିଷଟା ସେମାନଙ୍କୁ ଯେତେବେଳେ ମୁଁ ମାନେ କିଛି ଦେଖେଇ ପାରିବି, ତାହେଲେ ମୁଁ ଜାଣିବି ହଁ, ମୁଁ କିଛି କଲି। ତ ସେତେବେଳେ ସେମାନଙ୍କ ଆଗରେ ମୁଁ ମୋବାଇଲ ଧରିକି, କ୍ୟାମେରା ଧରିକି ସୁଟିଂ କଲେ ମୋତେ କିଛି କଷ୍ଟ ହେବନି ଆଉ ଆରାମସେ କରିପାରିବି। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ମୁଁ କିଛି ସୁଟିଂ ବାହାର ଜିନିଷ ବେଶୀ କରିପାରେନି। ଆଉ ବେଶୀ କିଛି କହିବାର ତ ନାହିଁ। ତ ଏଇ ଜିନିଷ ଟିକେ ସେୟାର କରିବା ପାଇଁ ମୁଁ ଆଜିର ଏଇ ସେକେଣ୍ଡ ବ୍ଲଗ୍ଟି। ତ ଆଶା କରିବି ମୋତେ ସେମିତି ସପୋର୍ଟ ଜାରି ରଖିଥିବେ ଆଉ ମୋ ଭିଡ଼ିଓ ଟିକେ ସେୟାର କରିବେ, କାହିଁକିନା ଯେତେ ସେୟାର କରିବେ ଭିଡ଼ିଓକୁ, ସେଇ ଅନୁସାରେ ଭିଡ଼ିଓ ଭାଇରାଲ ହେବାର ଚାନ୍ସେସ୍ ଅଛି। ତ ମୋର ଯେଉଁ ବନ୍ଧୁମାନେ ମାନେ ମୋ ଇଟିଂ ଚ୍ୟାନେଲ୍ ଆସିକି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ ସ୍ପେଶିଆଲି ମୋତେ ଭଲ ପାଆନ୍ତି, ମୋ କଥାକୁ ପସନ୍ଦ କରନ୍ତି, ମୋ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଯେତେ ପାରନ୍ତୁ ସେୟାର କରନ୍ତୁ ଆଉ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଯଦି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ ନା, ଭିଡ଼ିଓର CTR down ହେଇଯିବ। ତ ଷ୍ଟାର୍ଟିଂରୁ ଯଦି ଏଇ ଜିନିଷକୁ ଟିକେ ମେଣ୍ଟେନ୍ ହେଇଯିବ ନା, ମୁଁ ଭାବୁଛି ନିଶ୍ଚିତ ଭାବରେ ମୋ ଭିଡ଼ିଓ ଭାଇରାଲ୍ ହେବ। ଆଉ ଭିଡ଼ିଓ ଭାଇରାଲ୍ ହେବ ମାନେ ନିଶ୍ଚିତ ଭାବରେ ମୁଁ ସକ୍ସେସ୍ ହେବି। ତ ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣ ନ ଦେଖନ୍ତୁ ଭିଡ଼ିଓ, ଯଦି ନ ଦେଖିବା ପାଇଁ ଚାହୁଁଛନ୍ତି, ଟିକେ ପ୍ଲେ କରି କେଉଁଠି ଥୋଇ ଦିଅନ୍ତୁ ମୋବାଇଲକୁ। ହଁ, ଆପଣଙ୍କର 10-15 ମିନିଟ୍ ୱେଷ୍ଟେଜ୍ ହେବ ଟାଇମ୍, ମୋବାଇଲର ଚାର୍ଜ ବି ସରିବ, ଡାଟା ବି ସରିବ, କିନ୍ତୁ ଏତିକି ଟିକେ ଆପଣ ତ ବହୁତ ଡାଟା ଅନ୍ୟ ଆଡ଼େ ସାରୁଥିବେ, ସମୟ ବି ବହୁତ ଅନ୍ୟ ଆଡ଼େ ବି ସାରୁଥିବେ। ତ ତା ଭିତରୁ ମୂଲ୍ୟବାନ ସମୟ ଭିତରୁ କିଛି 5-10 ମିନିଟ୍ ପାଇଁ ମୋ ଭିଡ଼ିଓ ଗୋଟେ ପ୍ଲେ କରି ଆପଣ ଥୋଇ ଦିଅନ୍ତୁ। ନ ଦେଖନ୍ତୁ, ଯଦି ଭଲ ନ ଲାଗୁଛି ମୋତେ ଦେଖନ୍ତୁ ନାହିଁ ବରଂ, କିନ୍ତୁ ଟିକେ ପ୍ଲେ କରି ଥୋଇ ଦିଅନ୍ତୁ, ହୁଏତ ମୋ ଭିଡ଼ିଓ ଭାଇରାଲ୍ ହେଇପାରେ। ଆଉ ଯେପର୍ଯ୍ୟନ୍ତ ଭିଡ଼ିଓ ଭାଇରାଲ୍ ନ ହେଇଛି ନା, ମୁଁ ସେମିତି ମାନେ କ'ଣ ମାନେ ଯନ୍ତ୍ରଣାରେ ଛଟପଟ ହେଉଥିବି, ଭିଡ଼ିଓ କରିପାରିବିନି, ପୁଣି ଡିପ୍ରେସନକୁ ପଳେଇବି, ପୁଣି ଡିମୋଟିଭ୍ ହେଇଯିବି, ଏଇ ଜିନିଷ ସବୁ ଚାଲିବ ପୁଣି କଣ୍ଟିନ୍ୟୁଅସଲି। ତ ସେମିତି ତ ନ ହଉ, ଠାକୁରଙ୍କୁ ଡାକୁଛି ସେମିତି ନ ହଉ ମୋ ସହିତ। କାହିଁକିନା ସେମିତି ଯଦି ମୁଁ ଭାବିଥାନ୍ତି, ମୁଁ ତ ବ୍ଲଗ୍ ଚ୍ୟାନେଲ୍ ଓପନ୍ କରିନଥାନ୍ତି। ତ ମୋତେ ଗୋଟେ ନୂଆ ଜିନିଷକୁ ପୁଣି ଆସିକି ନୂଆ ଜିନିଷ ପୁଣି ଆପଣମାନଙ୍କ ସହିତ ସେୟାର କରିବାକୁ ପଡ଼ୁଛି ବ୍ଲଗ୍ ଚ୍ୟାନେଲ୍ କରିକି। ତ ଆଶା ଅଛି, ବିଶ୍ୱାସ ଅଛି ଆପଣମାନଙ୍କ ଉପରେ, ମୋତେ ସପୋର୍ଟ କରିବେ, ବହୁତ ଭଲରେ ସପୋର୍ଟ କରିବେ, ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଆଉ କିଛି କହିବାର ନାହିଁ, ବାସ୍ ପ୍ଲିଜ୍ ଶେଷରେ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କ ମାନେ ମୂଲ୍ୟବାନ 5-10 ମିନିଟ୍ ହୁଏତ ମୋ ଲାଇଫଟାକୁ ବି ସେଭ୍ କରିଦେଇପାରେ। ବାସ୍ ଏତିକି ମୁଁ ଆପଣମାନଙ୍କ ରିକ୍ୱେଷ୍ଟ କରିପାରିବି, ଆଉ କିଛି ଆପଣମାନଙ୍କୁ କହିପାରିବିନି। ତ ଇଏ ଥିଲା ଆଜିର ସେକେଣ୍ଡ ବ୍ଲଗ୍। ଆଶା କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ସ୍ପେଶାଲି ବେଶୀ କିଛି ଦେଖେଇ ପାରୁନି, କାରଣ ବସିକି ସୁଟ୍ କରିଦେଲି, ବେଶୀ କିଛି ଦେଖିପାରୁନି ଆପଣଙ୍କୁ। ବାହାର ଜିନିଷ ସବୁ ଜିନିଷ ଆପଣଙ୍କୁ ଦେଖେଇବି ପୁଣି ନେକ୍ସଟ ଭିଡ଼ିଓରେ, ଧୀରେ ଧୀରେ ଦେଖିବାକୁ ସବୁ ଟ୍ରାଏ କରିବି। ତ ଅଲରେଡ଼ି ମୁଁ ସୁଟିଂ କରିବା ପାଇଁ ସବୁ ପ୍ଲାନ୍ କରିଛି, ମାନେ ସ୍କ୍ରିପ୍ଟ କରିଦେଇଛି ନାଇଁ କେଉଁଦିନ କ'ଣ ଭିଡ଼ିଓ କରିବି। ତ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।